ଦେଖିକି।
ହଁ, ସେମିତି।
ହେଇଛି ଲୋ, ମଞ୍ଜି ହେଇଛି।
ହେଇଛି ରେ।
ହେଇଛି, ମଞ୍ଜି ହେଇଛି।
ଏଇଟା ରଖ ରଖ।
ତ ଦେଖିପାରୁଥିବେ, ଆମର ତରକାରୀ ମୁଁ କାଢ଼ି ଦେଇଛି ପ୍ଲେଟ୍ରେ। କେମିତି ଦେଖାଯାଉଛି ଦେଖନ୍ତୁ। ପୁରା ଟେଷ୍ଟି ତ ଲାଗୁଛି ଦେଖିକି, ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି, କ'ଣ ହେଉଛି। ଯେହେତୁ ଫାର୍ଷ୍ଟ ଟାଇମ୍, ଦେଖନ୍ତୁ ପୁରା ଗୋଟେ ମଞ୍ଜି। ଏଇ ଯେଉଁ ମଞ୍ଜି ବଡ଼ ବଡ଼ ପାଇଁ ଇଏ ସବୁ ଖୋଲି ଯାଇଛି, କିନ୍ତୁ ଦେଖା ତ ପୁରା ବଢ଼ିଆ ଲାଗୁଛି।
ସାଲଡ଼ଟା ଖାଇକି ଦେଖେ।
ମୁଁ ଜାଣିଛି, ତୁ ବନେଇଛୁ ସାଲଡ଼ଟା ଖାଉଛି। ହଁ, ତା ହିସାବରେ ଟିକେ ସାଲାଡ଼ ନେଇଯିବା, ଚିଙ୍ଗୁଡ଼ି ଟିକେ। ମାନେ ଗୁଡ୍ ମର୍ଣ୍ଣିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ମାନେ ଫ୍ରେଶ୍ ବ୍ଲଗ୍ ସହିତ ଆମେ ମାନେ ଆସିଯାଇଛୁ ଆପଣଙ୍କ ପାଖକୁ। ତ ବ୍ଲଗ୍ରେ ବନେଇ ରୁହନ୍ତୁ, ଫାର୍ଷ୍ଟ ଟାଇମ୍ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଲା ତ ନିହାତି କରିଦେବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଦେଖିଲେ, ଇଏ ହେଲା ଶୁଆ। କେବଳ ଆଗ ଷ୍ଟାର୍ଟିଂ ଶୁଆ ହେଇଥିଲେ ଶୁଆ ମାନେ ବି ଏତିକି ପର୍ଯ୍ୟନ୍ତ ପୁରା ମନେ ରଖିଥାନ୍ତେ।
କଣ ମୁଁ କହିବି? ମୁଁ ଏବେ ଏନର୍ଜି ରଖିଛି। ଲାଷ୍ଟକୁ ପୁଣି କହିବି।
ମନେ ରଖିଥାନ୍ତେ। ଶୁଆ ହେଇଥିଲେ ବି ମନେ ରଖି ସାରନ୍ତାନି। ଇଏ ଶୁଆ ବି ନୁହେଁ, ଇଏ କାଉ। ଗୋଟେ କାଉ ଏଇନା ମା ବାପା କରୁନି କୋଉ ଜାଗାରେ, ଇଏ ହେଲା ସେଇ ଟାଇପର ମଣିଷ। ସିଏ ବି ଅଧିକ କହୁଛି। କାଉ ଗୋଟେ କଥା ହଉଛି ମାନେ ଜାଣିପାରୁଛନ୍ତି ଏ ଯୋଉ କେମିତି ହେଇଥିବ। ତ ଚାଲନ୍ତୁ, ଆମ ନଟକି ସରିବନି କି ପାଟି ଆ ସହିତ ଝଗଡ଼ା କରିକି ମୁଁ ପାରିବିନି, କାରଣ ସିଏ କେବେ କହିବନି କିଛି ଜିନିଷ। ତ ଚାଲନ୍ତୁ, ବନେଇ ରୁହନ୍ତୁ, ଏନ୍ଜୟ କରନ୍ତୁ ଆମ ଭିଡ଼ିଓକୁ ଆଉ ବିନା ସ୍କିପ୍ କରିକି ଫାର୍ଷ୍ଟ ଲାଷ୍ଟ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୁଁ ବନଉଛି ଗୋଟେ ନୂଆ ରେସିପି, ମାନେ ନୂଆ ଫାର୍ଷ୍ଟ ଟାଇମ୍ ହିଁ ବନେଇବି। ତ କ'ଣ, ଚାଲନ୍ତୁ ମୁଁ ଦେଖାଉଛି। ଇଏ ହଉଛି ଆମର ଏତେ ବଡ଼ ପଣସ, ଫାଷ୍ଟ ଏଇ ବର୍ଷର ଫାଷ୍ଟ ପଣସ। ଜାଣିଥିବେ, ଯୋଉମାନେ ମୋର ପୁରା ପୁରୁଣା ଭିଡ଼ିଓ ଦେଖି ସେମାନେ ଜାଣିଥିବେ ଆମେ ସେ ପଣସକୁ କେମିତି ଚୋରି କରୁ ସବୁ ଯାଇକିନା। ଆଉ ସେଠି ତ ଥିଲା, ଏଇଠି ଦେଖିପାରୁଥିବେ ଏଇ ପଣସଟା ହେଇଛି। କେତେ ବଡ଼ ପଣସ, ଜଣା ନାହିଁ ଭିତରେ ମଞ୍ଜି ହେଇଥିବ କି କ'ଣ ହେଇଥିବ। ତ
ଏକ୍ସପେକ୍ଟେସନ ତ କିଛି ଏତେ ଭଲ ନାହିଁ।
କିଛି ରଖିନି, ଭିତରେ ବି କେମିତି ଥିବ ଜଣା ନାହିଁ। ସେଠିକା ପଣସ ଆମେ ଖାଉନା ଜାଣିଛୁ। ଏ କ'ଣ ଧୂଳି।
ପୁରା ଅଠା ଗୁଡ଼ା।
ଅଠା। ତ ଦେଖିପାରୁଥିବେ, ପଣସ ଭଳିଆ ମୁଁ ଦେଖାଉନି?
ହଁ, ଡିଟୋ।
ମୋଟାରେ ବି ଆଉ ମୋ ଡ୍ରେସ୍ କଲରରେ ବି।
ଆଉ ତୋ ମୁହଁଟା ବି।
ସେମିତି ମୁଁ ଯାଉଛି ବିକିବାକୁ, କିଏ ନବ ଯଦି ଆସନ୍ତୁ।
ତାକୁ କ'ଣ କରିବୁ? ଆକୁ ଏଇଠି ଫୋପାଡ଼ି ଦେ, ଫାଟିଯିବ।
ଆକୁ ମୁଁ କାଟିବି ଯେ ଏଡ ବଡ଼ ହେଇଛି, ମୁଁ କାଟିବି କେମିତି ସେ କଥା ଭାବୁଛି।
ଆଚ୍ଛା, ତୁ ଗୋଟେ ପଟ ଧରିବୁ, ମୁଁ ଗୋଟେ ପଟ ଧରି ମିଶି କାଟିବା।
ସିଏ ଇଏ କଟିବ କି ନାହିଁ ଜଣା ନାହିଁ, ହାତ କଟିଯିବ ଯାହା ଜଣା ପଡୁଛି। ଆଉ ଚାଲନ୍ତୁ, ଖାଲି ଇଏ ହବନି, ୟା ସହିତ କ'ଣ ହଉଛି?
ଏ ଫଁ ଫଁ କଣ ସାଉଣ୍ଡ ହଉଛି? ଏବେ ତ ପଣସ ଅଛି ଟି।
ଆଉ ପଣସ ନା ପଣସ ନଥିବ, ତା ଭିତରେ କ'ଣ ତରଭୁଜ ବାହାରିବ?
କେଜାଣି।
ତ ପଣସ ସହିତ ମୁଁ ଆଜି ମିଶେଇବି ଆମର ଚିଙ୍ଗୁଡ଼ି। ଦେଖିବ।
ଯେମିତି ମୁଁ କହିଥିଲି, ଯେମିତିକି ମୁଁ ନେଇକି ଆସିଛି କୁଆଖାଇରୁ ଚିଙ୍ଗୁଡ଼ି ଧରିକି।
ତାକୁ ନେଇକି ଆଇଛି, ବହୁତ ଜାଣିଛନ୍ତି ସମସ୍ତେ, ଆଉ ତ କାହାଣୀ ଶୁଣାନି।
ହଳଦୀ ଟିକେ ପକେଇଦବା।
ହଳଦୀ, ହଁ, ହଳଦୀ।
ସରି, ଲୁଣ।
ହଳଦୀଟା ଦେଖିବାକୁ କେମିତି ଧଳା ଧଳା ନା?
ଲୁଣ ଟିକେ ପକେଇଦବା। ତୁ କ'ଣ କରୁଛୁ ମା? ତେଲ ନେଇକି ତା କ'ଣ ମାଜୁଛୁ?
ଲାଗିବନି।
ହେଲେ ଅଠା ଲାଗିବନି ନା?
ହଳଦୀ ପାଣିରେ ପକେଇଦେଲେ ପଣସ କଳା ପଡ଼ିବନି। ତ ଆଜି ଆମର ହେଉଛି ପଣସ ଚିଙ୍ଗୁଡ଼ି, ଯେଉଁଟାକି ବେଙ୍ଗଲୀ ରେସିପି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଟ୍ରାଏ କଲା ପରେ କହିବି କେମିତି ଲାଗିଲା।
ଆଉ ଟିକେ ହଳଦୀ ପକେଇ ଦଉନୁ।
ପକଉଛି ଭାଇ,
ଛୁରୀ।
ଛୁରୀରେ କ'ଣ କଟିବ?
କଟିବନି ଛୁରୀରେ।
ସୋ ଦେଖିପାରୁଥିବେ, ବାବା ଆମର ଆସୁଛନ୍ତି ପଣସ କାଟିବା ପାଇଁ। ଗୋଟେ ମୋଟା, ବଡ଼ ବଡ଼ ମୋଟା ପଣସଟେ। ହଁ, ମଝିରେ କାଟ ଦେଖିକି। ଦେଖିପାରୁଥିବେ, ବାବା ପୁରା ତାଙ୍କର ମଞ୍ଜି, ତାକୁ ମଞ୍ଜି ଖାଇବା ଭାରି ପସନ୍ଦ, ମଞ୍ଜି ବାଲା ପଣସ।
ବ୍ଲଡ ଗୁଡ଼ା ବହିଲା।
ହ୍ୱାଇଟ୍ ବ୍ଲଡ୍ ନା?
ମେନ୍ଧା, ଏଇଟା କହନ୍ତି ମେନ୍ଧା।
ବାବା ଦେଖ, ପୁରା ପୁରା ଇଏ କରି କାଟିଲେ।
ହଁ, ସେମିତି।
ହେଇଛି ଲୋ, ମଞ୍ଜି ହେଇଛି।
ହେଇଛି ରେ।
ହେଇଛି, ମଞ୍ଜି ହେଇଛି।
ଏଇଟା ରଖ ରଖ।
ହେଇଛି ଲୋ ମା, ମଞ୍ଜି ହେଇଛି।
ସେ ଯୋଉ ତେଲ ଦେଉଛ ତମେ, ସେ ଲଟପଟ ଏପଟେ ଦେଖ।
ତେଲ ଦଉନାହାନ୍ତି କିଛି ନାହିଁ, ଦେଖ, ସେଇଥିପାଇଁ ତ ଏତିକି।
ଆଉ ତୋଳରେ ପକାଉନା।
ଇଏ ଏଇନେ ଛାଡ଼ିବାକୁ ଭାରି ଟାଇମ୍ ଲାଗିବ, କେତେ ସାରା ବାବା ତେଲ ଦେଲେ।
ତେଲ ହିଁ।
ବାବା ତେଲ ଦେଇନାହାନ୍ତି ଭଲସେ।
ଆଙ୍ଗୁଠିରେ ଦେଉଛନ୍ତି, ଲଟପଟ କରିବ ଏମିତି ଏମିତି ଦେବ।
କି କଷ୍ଟ! ହଁ, ସେ ତେଲ ଫେଲ ଲଗେଇକି ପୋଛି ପାଛିକି ଛାଡ଼ିଗଲା।
ଏମିତି ଏମିତି ଗୋଳେଇ ଦେବେ।
ଏତେ ଗୋଳେଇବାକୁ ପଡ଼ିବ ନାହିଁ।
ଆମର ପଣସ ଗଛ ଅଛି, ଆମେ ଏମିତି ଘେରିକି ସବୁ ବଇଛୁ।
ଆମେ ଯୋଉ ପଣସ କଟା ହୁଏ, ଆମେ ଏମିତି ଘେରିକି ହିଁ ବସୁ। ଦିଦି ବି ଏଠି କଟାକଟି କରୁଛି।
ମୁଁ ଏଠି ଛୋଟ ଛୋଟ ପିସ୍ କରିଦଉଛି।
ବାବା ବଡ଼ ବଡ଼ ପିସ୍ କାଟି ଦଉଛନ୍ତି।
ଆମର ମଟନ ପିସ୍ ଗୁଡ଼ାକ ପୁରା ବଡ଼ ବଡ଼।
ୱିଦାଉଟ୍ ହାଡ଼ ବାଲା ନା।
ପ୍ରେସର କୁକର ସିଝେଇ ଦେବ।
ହଁ, ସିଝା ହବ।
ତାପରେ ଡାଲି। ଗୋଟେ ଦେ।
ସେଟା ଦେଖିପାରୁଥିବେ, କାଟିକି ନେଇ ଆସିଛୁ ମଞ୍ଜି। ଦେଖିପାରୁଥିବେ, ଖାଲି ବଡ଼ ବଡ଼ ମଞ୍ଜି ହେଇଛି। ଆଉ ମାଆକୁ ଆମର ଏମିତି ମଞ୍ଜି ବାଲା ବହୁତ ପସନ୍ଦ।
ସେ ଖାଲି ଠାକୁର ଡାକୁଥିଲା, ହେ ଭାଇ, ମଞ୍ଜି ହେଇଥିବ ତା ଭିତରେ।
ଏଡ଼େ ବଡ଼ ପଣସଟା ମଞ୍ଜି ହେଇନଥାନ୍ତା। ଆକୁ ଚାଲନ୍ତୁ ଆଗେ ସିଝେଇଦେବା। 2ଟା ଖଣ୍ଡେ ସିଟି ମାରିଦେଲେ ତ ହେଇଗଲା, କମ୍ପ୍ଲିଟ୍ ସିଝିଯିବ।
ଇଏ ଅଲରେଡ଼ି ଏମିତି ଖୋଲି ଯାଇଛି।
ହଁ, ବଡ଼ ପଣସଟା ନା, ଖୋଲି ଯାଇଛି। ଆଉ ୟାକୁ ମଟନ୍ ଚର୍ବି ପକେଇ କରିବେ, ବହୁତ ଟେଷ୍ଟ ଲାଗେ।
ମଟନ୍ ଚର୍ବି କହିଲୁନି, ମଟନ୍ ଚର୍ବି ନେଇକି ଆସିଥାନ୍ତେ। ଏଇଠି ମଟନଟା ଓହଳିଥିଲା, ସେଠି ମଟନଟା ଓହଳିଥିଲା ଲୋ ଦିଦି।
ହଁ।
ମୁଁ ସେ ଚର୍ବିଟା ହିଁ ଦେଖିଦେଇ ରଖିଲି।
ଚିଙ୍ଗୁଡ଼ି ସେଇଥିପାଇଁ ଖାଇ ଆସିଲା, ସେଇଥିପାଇଁ ଚିଙ୍ଗୁଡ଼ି ନେଇକି ଯାଇଛି।
ବୋଉ ସେଠି କ'ଣ କରୁଛି?
ସେ ସେଇ ଅଠା ଗୁଡ଼ାକୁ ନିଆଁରେ ଦେଖାଉଛି। ନିଆଁରେ ଦେଖିଲେ କ'ଣ ହବ?
ହେଲେ ତଳେ ଯିବ।
ପୋଡ଼ିଯିବ ନା ତରଳିଯିବ?
ପୋଡ଼ିଗଲେ ବି ସେ ଛାଡ଼ିଦେବ। ସେ ଗୋଟେ ଟେକ୍ନିକ୍।
ଦେଖିବେ, ଯଦି ହଳଦୀ ପାଣିରେ ଏମିତି ପକେଇଲେ, ଆପଣ ଜାଣିଥିବେ, ଫିର୍ ବି ହଳଦୀ ପାଣିରେ ପକେଇଲେ ପଣସଟା କଳା ପଡ଼େନି।
ଆରେ, କଳା ପଡ଼ିଯାଇଥାନ୍ତା ନା।
ନହେଲେ କାଟିଲେ ନା ଅଠା କଳା ପଡ଼ିଯାଏ, ବେଶୀ ସମୟ ରହିଗଲେ କଳା ପଡ଼ିଯାଏ। ଆଉ ଏଡ଼େ ବଡ଼ ପଣସ କାଟିଲା ବେଳକୁ ଟାଇମ୍ ଯାହା ଲାଗିବ, ସେଇଥିପାଇଁ ମୁଁ ହଳଦୀ ପାଣିରେ ପକେଇଦେବା କଥା, ଏ ଧଳା ଧଳା ଦେଖାଯାଏ।
ଆଳୁ ପକେଇଲୁ?
ହଁ, ଆଳୁ ପକେଇଛି ବା। ଆଳୁ ନେଇଛି, ସିଝା ହବ ତ ଆଳୁ।
ସେ ଚା ଅଛି ଆଉ।
ଟିକେ ନାକୁ ଚା ଅଛି ମ, ଆମେ ନଥିଲୁ ବୋଲି ଚା ବନେଇକି ପିଇ ଦେଇଛୁ। ଆମେ ନଥିଲୁ, ଯାଇଥିଲୁ ଚିଙ୍ଗୁଡ଼ି ଆଣିବାକୁ।
ଆଣିବାକୁ କୁଆଖାଇ ଯାଇଥିଲୁ, କୁଆଖାଇ।
ହଁ, ଚିଙ୍ଗୁଡ଼ି।
ମାଲୋ। ସେତିକି ଯଦି କାହା ଉପରେ ବାଜିଯିବ ନା, ପୁରା ଚେଙ୍କ ପୁରା ଅଲଗା ଟାଇପର ବାଜିବ, ପୁରା କଟ୍ ପିସ୍ ହେଇଯିବ ସେଇଠି।
ଅଠା ଲାଗିଲେ ଏଠି ପୋଡ଼ିଦେବେ, ପୋଡ଼ିଯିବ। ଦେଖ, ପୁରା ସଫା ହେଇଗଲା ପନିର।
ପଇସା ପାଇଗଲା, ଜାଣିଛି ଆଉ ଦେଶୀ ଟେକ୍ନିକ୍।
ସେଟା ଠିକ ଯେ, ମତେ କୁହ, ଏଠି ପ୍ରେସର କୁକର ମୋର ଫୁଲ ହେଇଗଲା, ଏଇଟା ସିଟି ମାରିବ ଟି?
ମତେ କାଇଁ ଲାଗୁନି ଏଟା ବନ୍ଦ ହବ ଟି, ମତେ ସେଇଟା କହ।
ଯାହା ହବ ଦେଖିବା।
ସିଟି ମାରିବା ତ ଅଲଗା କଥା। ସେ ଛୁରୀଟା ବି କଡ଼ା କରିବ। ଗ୍ୟାସ୍ ରେଟ୍ ବଢ଼ି କେତେ ହେଲାଣି ଜାଣିଛ? 50 ଟଙ୍କା ବଢ଼ିଗଲାଣି।
ଆମେ ଏଠି ଛୁରୀ ବନେଇକି ପଡୁଛେ।
କଣ କରାଯିବ?
ହେଇଗଲା ରେ, ହେଇଗଲା।
ତ ସେଇ ଖୁସିରେ ଚା ଟିକେ ବସେଇ ତ ପିଇଦେବି ମୁଁ।
ଏଇ ଦେଖେ।
ପୁରା ନିଟ୍ ଆଣ୍ଡ କ୍ଲିନ୍।
ପୁରା ସଫା। ହଉ, ଏ ଲୁଣ ପକେଇଲି।
ହଁ, ପକେଇଛୁ, ପକେଇଛୁ।
କେତେ ଚାମଚ ପକେଇଲି?
ଏଟା ତ ଜାଣିନି କେତେ ପକେଇଛୁ। କଷ୍ଟରେ ନେଇକିନା ଟିକେ ଥୋଇ ଦେଇଛି ଏଠି।
ଆଉ ଏତିକି ଗୋଟେ ନେଇଯାଇଛି।
ତ ମୁଁ ଏବେ ଯାଉଛି, ଅଳ୍ପ ଟିକେ ଚା ଅଛି, ସେ ଚାଟା ମୁଁ ପିଇଦିଏ।
ଦେ, ଉଠ ବେ, ମତେ ପକେଇବାକୁ ଦିଆ ମୋଟି।
ମୁଁ ଆଗ ଚାଟା ଟିକେ ବାହାର କରିଦିଏ।
ମୋଟି। ଏ ମୋଟି, ଦେ ଖାଇନା ଦେ। ତତେ ମୋଟି ମୋଟି କହିକି ମୁଁ ମୋଟି ହେଇଗଲି। ଭାଇ, ପକେଇ କର।
କ'ଣ ପକେଇଲି? ମୁଁ କିଛି ପକେଇନି।
ହଳଦୀ ପକେଇଦେଲି, ଏବେ ବସେଇଦବା।
ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ଏଇଟା ସବୁ କଷ୍ଟ କାମ।
ଏଇ ଏତିକି ଚିଙ୍ଗୁଡ଼ି।
ଆଜ୍ଞା, ଏତିକି ଚିଙ୍ଗୁଡ଼ି, ଏତିକି ଚିଙ୍ଗୁଡ଼ି କେତେ ଟଙ୍କା?
ଚିଙ୍ଗୁଡ଼ି ନେଲା କେତେ ଟଙ୍କା ଜାଣିଛୁ? ଖାଲି ଆଉ କହୁଛୁ ଆଉ ଏତିକି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ରେଟ୍ ବି ଆସିକି ଉପର ମୁହଁ, ଚୁନା ମାଛଠୁ ବି ଅଧିକ ରେଟ୍ ହେଇ। ଚୁନା ମାଛଠୁ ଅଧିକ ରେଟ୍ ହେଇ। ଚୁନା ମାଛ 200 ଟଙ୍କା, ଇଏ ଆସିକି 400 ଟଙ୍କା ହେଲାଣି। ଆମେ ଚା ବସେଇଛୁ ନା ଆଉ ଟିକେ ଦେ, କ୍ଷୀର ଆଣେ। ସେଥିରେ କଣ ହବ? ଶୁଖିଗଲା।
ମୁଁ ପିଇଦେବିନି, ହେଇଯିବ ମୋର, ହେଇଯିବ।
ନାଇଁ, ଆଉ ଟିକେ ଦେ ବା, ମୁଁ ତେଲ ଟିକେ ଦେଇଦିଅନ୍ତୁ। ତ ଦେଖିପାରୁଥିବେ, ଏଇଠି ମୁଁ ସିଝେଇ ଦେଇଛି ଆଉ ସିଝେଇ କାଢ଼ି ଦେଇଛି, ପୁରା ଭଲସେ ସିଝି ଯାଇଛି। ଏବେ ଆମର ଭଜା ହବ ମାଛଟା। ଏବେ ମାଛଟା ଭାଜିଦେବା।
ଏଠି ମସଲା ବି ରେଡି କରିଦେଇଛୁ?
ହୁଁ, ସବୁ କରିଦେଇଛି।
ଏଇଗୁଡ଼ା ଯୋଉ ଚୁନ ଚୁନ ପୁରା ହେଇଛି, ଚୁନ ଚୁନିଆ ପିଆଜ କଟା ହେଇଛି। ଦେଖିବ, ଡାଇସ୍ ଆକାର ଦେଖନ୍ତୁ ନା, ଏଇଟା ସ୍କୋୟାର। ଏଇଟାକୁ କଣ କହନ୍ତି କି ଏଇଟାକୁ?
ମୁଁ ଆଉ ଏଇଟା ସ୍କୋୟାର, ଆୟତାକାର, ତ୍ରିଭୁଜାକାର, ବର୍ଗାକାର କରିନି।
ଦେଖେ। ଏଇଟା କଣ କହନ୍ତି? କଠୋରି ନା ଠୋକରି କହନ୍ତିନି?
ଠୋକରି, ଓ ହେଇ ଠୋକରି।
ଏଇଟା ନା, ଏଇଟା ଗୋଟେ କଣ କହନ୍ତି ଆକୁ ବା, ଏ ସେପ୍ଟାକୁ?
ଭୁଲ, ଠୋକରି। ଆଉ ତୁ ଏଥିରେ ସେପ୍ ଦେଖାନି।
ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ସେପ୍ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ସେପ୍ ଦେଖନ୍ତୁ। ଇଏ ଗୋଟେ ସେପ୍ ହେଲା, ଆଉ ଗୋଟେ ଅଛି ବା, ରୁହ।
ଇଏ ବି ଗୋଟେ ସେପ୍ ଦେଖନ୍ତୁ। ଗଲା ଏ ଛାଡ଼େ।
ଇଏ ବି ଗୋଟେ।
ଗଲା ନଟଙ୍ଗି ଚଲେଇ।
ଲମ୍ବାକାର, ଆୟତାକାର, ଘନାକାର, ବକ୍ରାକାର, ସବୁ କାର କାଟି ଦେଇଛି। ଏଇଠି ଦିଟା ଆମ ଛାତ ଉପରେ ହେଇଥିଲା, ଗଛରୁ ତୋଳିକି ନେଇ ଆସିଛି ଦିଟା ତେଜପତ୍ର। ଆଉ ଇଏ ଯୋଉ ତେଜପତ୍ର ଯୋଉଟା, ତାର ଏଇଟା ତା ବକଡ଼ ଯୋଉ କହନ୍ତିନି, ଏଇଟା ସେଇଟା। ଆଉ ଏଇଟା ତ ଫଳ, ଫଳ ଭିତରେ ଥିବା ମଞ୍ଜି।
ଯାହା ଯେତିକି ସବୁ ଗରମ ଅଛି ନା, ଗୋଟିଏ ଗଛରେ ହୁଏ।
ହଁ, ହୁଏ।
ହଁ, ସେଇଟା ତ।
ଆଉ ଏଇ ଦେଖିବେ ତ, ପିଆଜକୁ ପୁରା କାଟିକି ପେଷ୍ଟ କରିଦେଇଛି। ତଳେ ଅଛି ଏଇଟା ଅଦା ରସୁଣ ପେଷ୍ଟ। ଆହୁରି କ'ଣ କରୁଛୁ ଏଠି?
ଏଇଟା ଟମାଟୋ ବଟାଟା।
ଟମାଟୋ ପ୍ୟୁରି କରିଛି, ଆଉ ଏଠି ଟମାଟୋ ଭାଜୁଛି, ସରି, କ'ଣ ମାଛ ଭାଜୁଛି, ମାଛ।
ନାଇଁ, ଟମାଟୋ।
ଏଇଠି ମାଛ ଭାଜି ଦଉଛି ଆଉ ପାଟିରେ ପକେଇଦବା।
ନାଇଁ, ଟମାଟୋ। ଇଏ ମାଛ ନୁହେଁ, ଇଏ ହଉଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ହଁ, ସେଇ। ଆଉ ଏଇ ଦେଖିପାରୁଥିବେ, ଏଗୁଡ଼ା ହଉଛି ଗୋଟେ ଗୋଟେ ଇଏ।
ଇଏ।
ଇଏ କ'ଣ କହନ୍ତି ତାକୁ? ପଣସ।
ଏଇଟା ହଉଛି ଗୋଟେ ଗୋଟେ ଇଏ। ନାଇଁ, ଏଇଟା ହଉଛି ଗୋଟେ ଗୋଟେ ଇଏ।
ପଣସ।
ଇଏ ହଉଛି ଇଏ, ସିଏ ହଉଛି ସିଏ, ସେଇଟା ହଉଛି କଣ ହଳଦୀ, ଏଇଟା ହଉଛି
ଷ୍ଟାଇଲ ମାନି। ପାଟିରୁ ବାହାରି ବି ଅଛି ନା ନାଇଁ ସାଙ୍ଗେ ସାଙ୍ଗେ କେତେ କଷ୍ଟ କରି ଜାଣିନି।
ଅଧା କିଲୋ ଚିଙ୍ଗୁଡ଼ି ନେଇକି ଆସି ମା ଦେଖିକି କହୁଛି, ମତେ କଣ ଏତିକି?
ଅଧା କିଲୋ ଚିଙ୍ଗୁଡ଼ି। ପାଣିଟା ପିଇଦେଲି।
ଆମର ଦିଟା ତରକାରୀ ହବ, କାରଣ ଭାଇ ଏଗୁଡ଼ା ଖାଏନି।
ସିଏ ୟାକୁ ଖାଇନି।
ପଣସ ସେ ଖାଇନି, ସେ ଆଜି ପର୍ଯ୍ୟନ୍ତ ଚାଖିନି ବି କେମିତି ଲାଗେ। ସେ ଖାଇବ, ତାକୁ ପସନ୍ଦ ନୁହେଁ ମାନେ ସେ ଖାଇବନି। ସେ ଚାଖିବା କଥା ଦୂରରେ ଥାଉ। ପ୍ରାୟ ଜିନିଷ ସେ ଚାଖିନି ଆଜି ପର୍ଯ୍ୟନ୍ତ, କେମିତି ଲାଗେ ସେ ଜାଣିନି। ତ ତା ପାଇଁ ଟିକେ ଚିଙ୍ଗୁଡ଼ି ମସଲା ଟିକେ କରିଦେବି ସେମ୍ ମସଲାରେ, ଆଉ ଆମର ତ ମିଶିକି ଏଇଟା ହବ ଆଉ।
ଇଏ ବାଲା ହୋଗା ନାଇଁ? ଓକେ, ଏଇଟା ଦେଖିବା, ଗୋଟେ କଢ଼େଇଟା ଗ୍ୟାସରେ ବସିଛି।
ହଁ, ଏଇଟା ହଉଛି ଆପଣ ଏମିତିଆ ଗ୍ୟାସ୍ ଅଛି, ଆମର ଏମିତିଆ ଗ୍ୟାସ୍। ଆଉ ଏଇ ମୁଁ ହାଣ୍ଡି ଉପରେ କଡେଇ ବସିକି ଭାଜୁଛି। ଏଇଟା ଗ୍ୟାସ୍ ଉପରେ କଡେଇ ବସିଛି, ଏଇଠି ମୁଁ ହାଣ୍ଡି ଉପରେ କଡେଇଟା ରଖିଛି ଆଉ ଚିଙ୍ଗୁଡ଼ି ଭାଜୁଛି।
ତୁ ଏତେ ଷ୍ଟାଇଲ ମାରୁ, ଜେଲସ୍।
ମୁଁ ପୁଣି ଷ୍ଟାଇଲ ମାରୁଛି, କଣ କରିବ ମଣିଷ, भलाई का जमाना नहीं रहा।
ଦେହ ଚାଖିବାକୁ ମିଳିବ, ମିଳିବ।
ତଥାପି ମିଳିବନି। ଏତିକି ମା କହିସାରିଲାଣି ଅଳ୍ପ, ତା ଦେହରେ ଦିଟା ତରକାରୀ ହବ, ଗୋଟେ ତା ପାଇଁ ଗୋଟେ ହବ।
ଗୋଟିଏ ଚାଖି ଦେଲେ କଣ ସରିଯାଉଛି ନା କଣ?
କିଛି ଚଖା ଚଖି ସିଷ୍ଟମ ନାହିଁ।
ପଡିଛି ଗୋଟେ ବଢିଆ ଜିନିଷ ମୁଁ ପାଇଛି ଆଜି, ଗୋଲ ଗୋଲ କୋଡ଼ି ନୁହଁ, ଗୋଲ ଗୋଲ। ଏଇଟା କଣ? ଲଙ୍କା।
ସେଟା ସମସ୍ତେ ଜାଣିଛନ୍ତି, ତୁ ହିଁ ଜାଣିନୁ।
ନାଇଁ, ଇଏ ଗୋଟେ ଟାଇପ୍ ଲଙ୍କା ହେଲା, ଆଉ ଗୋଟେ ଅଛି ପୁରା ରାଉଣ୍ଡ। ସିଏ ବି ଏଇଟା ହିଁ, କିନ୍ତୁ ସେ ପୁରା ରାଉଣ୍ଡ ଆପଣ red red, black black, green green. ଆକୁ ପକଉନୁ, ଆକୁ ବି ପକେଇ ଖାଇବା ବି କେମିତି ଲାଗିବ ଦେଖିବା। ଏଇଟା କୋଉଥିରେ ତିଆରି?
ପୁରା ମିଠା ମିଠା
ୟାକୁ ଆଚାର କରନ୍ତିନି?
ମିଠା ମିଠା ଲାଗିବ। ହଁ, କରୁନୁ କିଛି ବି ଆଚାର କିଛି ଚଖା ଚଖି ସିଷ୍ଟମ ନାହିଁ, ପ୍ଲିଜ ଦୟା କର।
ସୋ ଆମେ
ଏତିକି ମାତ୍ର ଅଛି, ତା ଦେହରେ ମିଶିବ।
ଦେଖିପାରୁଥିବେ।
ସମସ୍ତେ
ଖାଉନି, ଖାଉନି, ମୁଁ ଦେଖଉଛି।
ଡାଇରେକ୍ଟ କ୍ୟାମେରା ଦେଖିବ।
କ୍ୟାମେରା ଦେଖାଯାଉନି, ଯିବନି। ଦେଖି ମୁଁ ଦେଖଉଛି, ଖାଲି ଦେଖଉଛି। ଦେଖିପାରୁଥିବେ କେତେ ସାରା ଚିଙ୍ଗୁଡ଼ି ମାଛ। ସୋ ଚିଙ୍ଗୁଡ଼ି ମାଛ ଦେଖିପାରୁଥିବେ।
ସମସ୍ତେ ଦେଖିଛନ୍ତି ଚିଙ୍ଗୁଡ଼ି ମାଛ, ସମସ୍ତେ ଦେଖିବା ଦରକାର।
ତୁ ଷ୍ଟାଇଲ ମାରି।
ଜାଣିଛୁ ଏଇଟା ଚିଙ୍ଗୁଡ଼ି ବୋଲି।
ଆଉ ଦେଖିପାରୁଥିବେ ଚିଙ୍ଗୁଡ଼ି ମାଛ, ଛାଡ଼।
ହଁ, 50 ଥର ଦେଖିପାରୁଥିବେ, ଦେଖିପାରୁଥିବେ, ଚଷମା ଲଗେଇକି ପୁଣି ଥରେ ଆଉ ଥରେ ଷ୍ଟାର୍ଟ ହେଇଗଲା।
ଏଇଠି ଦେଖି ମସଲା। ଏଇଠି ମସଲା ଦେଖିପାରୁଥିବେ, ଚିଙ୍ଗୁଡ଼ି ମାଛ, ବହୁତ ସାରା ଚିଙ୍ଗୁଡ଼ି ମାଛ। ଗୋଟେ ଚିଙ୍ଗୁଡ଼ି ମାଛ ତ ଖାଇପାରିବାନି।
ସତରେ ଏଇଟା ଗୋଟେ
ଖାଇ ତ ହବନି, କିନ୍ତୁ ମୁଁ ଏଇ ଦେଖୁଛି ଯେ ସିଝିଛି ନା ନାହିଁ। ଯଦି ସିଝି ନଥିବ, ପୁଣି ତତେ ହିଁ ଗାଳି ପଡ଼ିବ। ତୁ କ'ଣ କହୁଛୁ? ସେଇ ହିସାବରେ କାମ କରେ।
ମୁଁ ଚାହୁଁଛି ତା ଗାଡ଼ି ପଡ଼ୁ ବୋଲି।
ନାଇଁ, ଦରକାର ନାହିଁ, ସେ ସିଝି ନଥିଲେ ପରେ ସିଝିଯିବ।
ତ ଦେଖିପାରୁଥିବେ, ଗୋଟେ ଚିଙ୍ଗୁଡ଼ି ମାଛ ଟେଷ୍ଟ କରିବା କେମିତି ଲାଗୁଛି ଖାଇକି।
ସେ ଲାଷ୍ଟକୁ ନବ ହିଁ, ଛାଡ଼, ମୁଁ କିଛି କରିପାରିବିନି। ଯା ପଳା, ଖାଇବୁ, ଆହୁରି 50 ଥର ଆଉଛି।
ଭଲ
ଛାଡ଼। କି ବେକାରିଆ ପିଲାଟା ଆଉ।
ସେଇଟା ଚଳିବ, ସେଇଟା ଟେଷ୍ଟଟା।
ମାନେ କଦଳୀଟା।
ନନଭେଜ ବନେଇଲେ ଟେଷ୍ଟ କରନ୍ତି।
ଓଲଟା ହେଇତା କଥା। ପଳା ଏଇଠୁ।
ହଁ, ଗୋଟେ ଖାଇଦେ ତ, ଏମିତି ଚିଙ୍ଗୁଡ଼ି ସରିଗଲା ଆଉ।
ପଳା। ଖାଲି।
ନା, ଖାଇବିନି, ଖାଇବିନି, ଖାଇଦେଲି, ମୋ ମନସ୍କାମନା ପୂର୍ଣ୍ଣ ହେଇଗଲା। କିନ୍ତୁ ମୁଣ୍ଡ ବାଲା ମିଳିଲାନି ମତେ ଡର ଡରିକିନା।
ତ ଦେଖିପାରୁଥିବେ, ତେଲ ପକେଇ ଦେଇଛି। ଏ ପକେଇଦେବା ଆମର ଏଠି ଗରମ ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି।
ଏବେ ତ ତେଲ ଗରମ ହେଇନି।
ଇଏ ଗରମ ହେଇଯିବନି, ଏ ଗୋଟେ କଥା। ଇଏ ପକେଇଦେବା ଆମର ପିଆଜ କାଟିକି ରଖିଛି। ଏବେ ଭାଜିବା ପିଆଜକୁ। ଏଇ ମସଲା କଷିଦେଲା ପରେ ଏଇପଟେ କଡ଼େଇକୁ ନେଇ ଆସିକି ତା ପାଇଁ କିରା ମାଛ ଖାଲି ଟିକେ ଝୁଣୁ ଝୁଣୁ କରିକିନା ପାଣି ଟିକେ ପକେଇଦେବା ଆଉ।
ଝୁଣୁ ଝୁଣୁ କରି ପାଣି ପକେଇ
ହଁ, ତୋ କଥା ଏମିତି ସମସ୍ତେ ବୁଝନ୍ତି, ମୋ କଥା ବି ବୁଝିପାରିବୁ। ହଁ, ମୁଁ ତା ପାଇଁ କରିଦେବି। ମୁଁ ଏଠି କଡ଼େଇ ରଖିଛି ଆଉ ଗୋଟେ।
ଏଇଠି କଢ଼େଇ ରଖା ହେଇଛି, ଖାଲି କଢ଼େଇ। ଏଥିରେ ମୋରି ଭାଗ ମିଳିବ ନା ନାଇଁ?
କିଛି ମିଳିବନି।
ସବୁ ତ କିଛି ନାହିଁ, କିଛି ନାହିଁ, ଆଉ ମଣିଷ ଟିକେ ଖାଇବ କଣଟା?
ୟାକୁ ଭାଜି ପାରିବେ। ଇଏ ପୁରା ଯେହେତୁ ବଡ଼ ପଣସଟା ନା, ଏଇଟା ପୁରା ଖୋଲି ଖୋଲି ଯାଇଛି ଟିକେ, ମୁଁ ଆଉ ଭାଜୁନି, ଡାଇରେକ୍ଟ ସିଝା ପକେଇବି। ଟିକେ ଯଦି ଛୋଟ ପଣସ ହେଇଥାନ୍ତା, ମାନେ ବେଶୀ ମଞ୍ଜି ହେଇନଥାନ୍ତା, ନର୍ମାଲ ହେଇଥାନ୍ତା, ତାହେଲେ ସେଟାକୁ ଟିକେ ମାନେ ସିଝେଇକି ଭାଜିଲେ ଟିକେ ଟେଷ୍ଟ ନା, ଇଏ ପୁରା ମାନେ ଖୋଲିଯିବ ଭାଜିଲା ବେଳକୁ, ସେଇଥିପାଇଁ ଭାଜୁନି, ଯେହେତୁ ବଡ଼ ପଣସଟା।
ହଁ, ହେ ଭାଜିଦେଲା। ଟିକେ ଭାଜୁନି, ଟ୍ରାଏ କରୁନୁ, ଭାଜି ହେଇଯିବ।
ଆଉ ଯେହେତୁ ଇଚ୍ଛା ଅଛି, ଏଇଥିରେ କରିକି ଖାଇବା।
ସିଝିଛି। ହଉ, ଆମେ ବି ଟିକେ ଚାଖିଦବା। ଛୋଟଟା ଦେଖିବା, ଛୋଟଟା। ଆକୁ ଭର୍ତ୍ତା କରିବି ଖାଇବ।
ମତେ ପଣସ ସବୁଠୁ ବେଷ୍ଟ ଜିନିଷ ଜାଣେ ଛୋଟ ପଣସରେ ଡାଲମା ଆଉ ଏମିତି ତରକାରୀ ବେଶୀ ଭଲ ଲାଗେ ପଣସ ପିଠଉ।
ପିଠା।
ଯୋଉ ପିଠଉ ଭଜା କରନ୍ତିନି ପଣସ ପକେଇ, ମତେ ମୋର ସେଇଟା ବହୁତ ଟେଷ୍ଟି।
ମତେ ଭଲ ଲାଗେ ପଣସ ଯୋଉ ବେସନ ବୁଡ଼େଇକିନା ଛାଣନ୍ତି।
କେବେ ଖାଇଥିଲୁ ଜୀବନରେ?
ଖାଇଛି, ଖାଇଛି, ଦୋକାନରେ ଖାଇଛି, ଦୋକାନରେ। ପିଆଜ ଭଜା ହେଇସାରିଲା ପରେ ଆମେ ମସଲା ପକେଇବା। ଆଉ ଏଠିକି ପାରୁଥିବେ ଚିଙ୍ଗୁଡ଼ି ମାଛ। ଆଉ ଦିଦି ବି ନାହିଁ। କ'ଣ କହୁଛନ୍ତି, ଗୋଟେ ଖାଇଦେବି? ହା ହା ହା। ନା, ଖାଇବିନି, ମୁଁ ଖାଇବିନି, କାରଣ ମୁଁ ଏଠି ଅନେଇଥିଲି। ଖାଇବିନି, ମୁଁ ଜଗିଥିଲି, ଖାଇନି, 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 ଖାଲି ଜଗିଛି, ଜଗିଛି, ମୁଁ ଖାଲି ଜଗିଥିଲି। ଦେଖିପାରୁଥିବେ ଚିଙ୍ଗୁଡ଼ି ମାଛ ମାନେ କେମିତି ଛଟପଟ ହଉଥିଲେ।
ବିଲେଇ ପୁଣି ଜଗିଥିବ, କ'ଣ କରିବ, କୁଆଡ଼ୁ ଜମାନା କୁଆଡ଼ୁ ହେଲା। ବିଲେଇ ଜଗିଥିବ, ଦି ଗୋଡ଼ିଆ ବିଲେଇ ଜଗିବନି, ଚାରି ଗୋଡ଼ିଆ ବିଲେଇ ଜଗି ବି ଦବ। ଆମ ଘରେ ଯୋଉ ଦି ଗୋଡ଼ିଆ ବିଲେଇ ଅଛି, ସିଏ ଜଗିବନି।
ବିଲେଇ ନାଁରେ କଳଙ୍କ। ଇଏ ଆଉ କେତେ ସମୟ ଲାଗିବ ଯେ?
ପିଆଜଟା ଟିକେ ଭାଜିବାକୁ ଟାଇମ୍ ଲାଗେ ନା। ଦେଖିପାରୁଥିବେ, ପିଆଜ ଆମର ହେଇଯାଇଛି ଭାଜି। ଏବେ ପିଆଜ ପେଷ୍ଟଟା ପକେଇଦେବା। ଏବେ ପିଆଜଟାକୁ ଟିକେ ଭାଜିଦେବା।
ଆଗ ଅଦା ରସୁଣ ପେଷ୍ଟ।
ଅଳ୍ପ ଅଦା ରସୁଣ ପେଷ୍ଟ। ପିଆଜ ଅଧିକ ପକେଇଛି, ଏଥିରେ ଅଳ୍ପ ଅଦା ରସୁଣ ପେଷ୍ଟ କରିଛି। ଏବେ ପକେଇଦେବା ଅଦା ରସୁଣ ପେଷ୍ଟଟା। ମସଲାକୁ ଭଲସେ ତାକୁ କଷି ମନେ ପକେଇବୁ ହେଲା, ମସଲା କାଢ଼ିବାର ଅଛି, ନହେଲେ ଏବେ ପକେଇଦେବି, ସବୁ ଭୁଲିଯିବି।
ମସଲା କାଢ଼ିବାର ଅଛି।
ତ ମୁଁ କଷି ସାରିଲା ପରେ ମନେ ପକେଇବୁ, ଏବେ ମନେ ପକେଇବାକୁ କହିବି।
ମସଲା କାଢ଼ିବାର ଅଛି, ଟମାଟୋ ପକେଇବାର ଅଛି ଆଉ ମସଲା କାଢ଼ିବାର ଅଛି।
ଯୋଉଠି କହିବା କଥା ସେଠି କହୁନି, ଯୋଉଟା କହିବେ ଛୁଆ ଭଳିଆ ଖୁସି ହବ ବସି।
ହଁ ବେ, ମୁଁ କହିବିନି ଯା, ମୋତେ ଲାଜ ଲାଗୁଛି। କ୍ୟାମେରା ଆଗରେ ମୁଁ କହିପାରେନି, କ୍ୟାମେରା ପଛପଟେ କହିପାରିବି।
ବକବାସ କରିବାକୁ ଦେଇଥାଅ।
ହେଇନି, ଆହୁରି ଦରକାର, ଆହୁରି ଭାଜି ହବ।
ଆଉ ଟିକେ ଭାଜି ହବ, ଯୋଉ ପାଣି ଅଂଶଟା ଶୁଖିଯାଉ ଟିକେ ପିଆଜର, ନହେଲେ କଞ୍ଚା କଞ୍ଚା ଲାଗିବ ବା, ମସଲା ଭାଜି ହବ। ରୋଷେଇ କଲେ ସିନା ଜାଣିବୁ, ରୋଷେଇ ନ କଲେ କ'ଣ ଜାଣିବୁ?
ମୁଁ କାଇଁ କରିବି ରୋଷେଇ? ମୁଁ କରିବିନି।
ସେଇଆ ତୁ ତ ସିଧା ଶ୍ୱଶୁର ଘରେ ଯାଇ କରିବ।
ମୁଁ ସବୁ ଜାଣିଛି ହେଲା।
ହଁ, ସେ ଜାଣିଛି।
ତୁ ଶିଖେ, ତ ଶିଖେଇ ଦଉଛି। ହଁ, ଏମିତି କାଟ ଭଲସେ। ହଁ, ଥରେ କ୍ଲକ୍ ୱାଇଜ୍, ଥରେ ଆଣ୍ଟି କ୍ଲକ୍ ୱାଇଜ୍। ତାପରେ ଏବେ ଟମାଟୋ ପ୍ୟୁରି ପକା।
ଥାଉ, ତୁ ଶିଖିବା ଦରକାର ନାହିଁ।
ପକେଇ ଦେ ଟମାଟୋ ପ୍ୟୁରିଟା। ହଁ, ଶୁଣ, ପକେଇ ସାରିଲା ପରେ ତାକୁ କାଢ଼ିବୁ ଟିକେ, ହେଲା? ଆଉ ଗୋଟେ ତରକାରୀ କରିବାର ଅଛି, ମନେ ଅଛି ଟି? ତ କିଛି ମନେ ନଥିବ, ଛାଡ଼, ମୁଁ ହିଁ ମନେ ପକେଇ ଦଉଛି।
ନିଜେ ହିଁ ନିଜ ଗୋଡ଼ରେ ସବୁବେଳେ କୁରାଢ଼ି କଣ ପାଇଁ ମାରେ ମୁଁ ଜାଣିନି। ଏବେ ଏଥିରେ ଆମର ଗୁଣ୍ଡ ମସଲା ପଡ଼ିବ।
ଗୁଣ୍ଡ ମସଲା?
ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଆଣିବାକୁ ପଡ଼ିବ ଆଜିକାଲି ନା। ଆମର ଏଇ ଆଶୀର୍ବାଦ ଲୁଣ, ଆଶୀର୍ବାଦ ଲୁଣ ଧର।
ରହିଯା, ରହିଯା, ରହିଯା।
ନେଇ ଆସୁଛି। ହଳଦୀ, ଲଙ୍କାଗୁଣ୍ଡ ଏଠି ନାହିଁ। ଲଙ୍କାଗୁଣ୍ଡ ଥୋଇ ପଡ଼ିଛି କୋଉଠି ବୋଧେ।
ଲଙ୍କାଗୁଣ୍ଡ ପକେଇବା କାଢ଼ିବାକୁ ପଡ଼ିବ। ସେଇଠି ଉପରେ ଅଛି, ଦେଖିଲୁ।
କଣ?
ଲଙ୍କାଗୁଣ୍ଡ ତା ଭିତରେ ନାହିଁ, ଉପରେ ଅଛି, ଦେଖିଛୁ ସେଇଠି।
ଏଇଠି ଥିଲା ଯେ।
ସେଇଠି ମୁଁ ରଖିଦେଇଛି। ତ ଆମର ମସଲା କଷି ହେଇ ଆସିଲାଣି। ଏବେ ଆମର ସବୁ ଗୁଣ୍ଡ ମସଲା ପଡ଼ିବ। ଏବେ ନେଇଛି ଲୁଣ, ହଳଦୀ ଗୁଣ୍ଡ, ଏଇଟା ହେଉଛି ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା ଟିକେ ନେଇଛି, ଆଉ ଆମର ଏଇଠି ଲଙ୍କା ଗୁଣ୍ଡ। ଏସବୁ ପକାଇଦେବା। ଲୁଣ ତ ସବୁଥିରେ ଅଛି, ଚିଙ୍ଗୁଡ଼ିରେ ବି ଲୁଣ, ଆଉ ସେଇଠି ସିଝେଇଥିଲି ବି ଲୁଣ ଦେଇଛି, ତେଣୁ ଅଳ୍ପ ଲୁଣ ଦେଇଛି। ଭଲସେ ଗୋଳେଇଦେବା।
କ'ଣ କରୁଛୁ? ଖୋଲ।
ୟାକୁ କରୁଛି କ'ଣ କହିଲୁ, ତାର ଝୋଳରେ ଟିକେ ପକେଇଦେବି ବୋଲି।
ଓ ଆଚ୍ଛା।
ଏଇଟା ଆଳୁ।
ଆଚ୍ଛା।
ଏ ମୋର ଆଳୁ।
ପଣସ ପକେଇଦଉନୁ, ଗୋଟେ ପଣସ ପକେଇ ତାକୁ କହିଦେବୁ ଆଳୁ ବୋଲି, ସେ କଣ ଜାଣିପାରିବ?
ହଁ ବା।
ଗୋଟେ ପଣସ ମଞ୍ଜି ତ ପକେଇବୁ।
ଇଏ ଯୋଉଟା ଚିହ୍ନିବା କଥା ସେଟା ଚିହ୍ନି ପାରିବନି, କିନ୍ତୁ ଯୋଉଟା ଚିହ୍ନିବା ନ କଥା ସିଏ ଦେଖିଥିବେ। ଆମର ପଣସର ହାଲତ ଦେଖନ୍ତୁ। ଇଏ ତ ପଣସ ନୁହେଁ,
ପଣସ ଶାଗ।
ଶାଗ ହେଇଗଲାଣି। ମାନେ ଯେହେତୁ ବଡ଼ ପଣସଟା ପୁରା ଖୋଲିଗଲା ସିଝେଇଲା ବେଳକୁ, ମାନେ ଗୋଟେ ସିଟିରେ ବନ୍ଦ କରିଛି। ଦେଖନ୍ତୁ ଏଇ ଅବସ୍ଥା। ଚଳିବ, ଆମେ ତ ଖାଇବା ଆଉ କ'ଣ। ନେକ୍ସଟ ଟାଇମ୍ ଛୋଟ ପଣସ ଗୋଟେ ଆଣିବା, ସେଇଥିରେ କରିବା। ଏଇଟା ବିରାଟ ପଣସ ଥିଲା, ବଡ଼ ବଡ଼ ମଞ୍ଜି। ମଞ୍ଜି ଦେଖିପାରୁଥିବେ, ଦେଖନ୍ତୁ ଏଇ ସାଇଜ୍ର ମଞ୍ଜି ପୁରା ହେଇଛି। ଆଉ ସିଏ କେଉଁଠୁ ଆଉ ହେବ? ତ ଆମର କଷା ହେଇଗଲାଣି, ଏବେ ପକେଇଦେବା ଆମ ଚିଙ୍ଗୁଡ଼ିଟା।
ଯା।
ଏବେ ହାଲକା ଖାଲି ପାଣି ପଡ଼ିବ, ଯେହେତୁ ସବୁ ତ ସିଝିକି ଅଛି, କ'ଣଟା ଆଉ ବାକି ଅଛି କି? ଖାଲି ଅଳ୍ପ ପାଣି ପଡ଼ିବ ଟିକେ ଖାଲି।
ଦେଖିବ ଜାଗାଟା କେମିତି ଦେଖାଯାଉଛି। ସେଇ ତ କଥା।
କିନ୍ତୁ ଛୋଟ ହେଲେ ଆଉ ଟିକେ ଭଲ ଲାଗିବ ଟେଷ୍ଟ। ବଡ଼ଟା ଏଇଟା, ଛୋଟ ହେଲେ ଆଉ ଟିକେ ଟେଷ୍ଟ ଲାଗିବ। ତ ଦେଖିପାରୁଥିବେ, ଆମର ତରକାରୀ ମୁଁ କାଢ଼ି ଦେଇଛି ପ୍ଲେଟ୍ରେ, କେମିତି ଦେଖାଯାଉଛି ଦେଖନ୍ତୁ। ପୁରା ଟେଷ୍ଟି ତ ଲାଗୁଛି ଦେଖିକି, ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି, କ'ଣ ହେଉଛି। ଯେହେତୁ ଫାର୍ଷ୍ଟ ଟାଇମ୍, ଦେଖନ୍ତୁ ପୁରା ଏଇଟା ମଞ୍ଜି, ଏଇ ଯେଉଁ ମଞ୍ଜି ବଡ଼ ବଡ଼ ପାଇଁ ଇଏ ସବୁ ଖୋଲି ଯାଇଛି, କିନ୍ତୁ ଦେଖା ତ ପୁରା ବଢ଼ିଆ ଲାଗୁଛି। ତ ଚାଲନ୍ତୁ ପଳେଇବା ପେଟ ପୂଜା କରିବାକୁ, ତାପରେ ରିଭ୍ୟୁ ଦେବି ଯେ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ।
ତ ଦେଖିପାରୁଥିବେ, ଆମେ ସବୁ ବସିଯାଇଛୁ। ଯେମିତି ଦେଖିବେ, ଟମାଟୋ ଖଟା, ସାଲଡ଼, ତା ସହିତ ଚିଙ୍ଗୁଡ଼ି ମିଶା ପୁରା ହେଇଛି, ବଢ଼ିଆ ହେଇଛି, ବଢ଼ିଆ ଟାଇପ୍ର ଦେଖିପାରୁଥିବେ। ଏବେ ଟେଷ୍ଟ କରିବା ଚିଙ୍ଗୁଡ଼ି ଘାଣ୍ଟ ପଣସ, ଚିଙ୍ଗୁଡ଼ି ଘାଣ୍ଟ ପଣସ ନା।
ଏବେ ଆମେ ଟେଷ୍ଟ କରିବା।
ପୁରା ତ ଖୋଲି ଯାଉଛି। ଏଇଟା ହେଉଛି ମଞ୍ଜିଟା। ଟିକେ ଲୁଣ ଏବେ।
ଟେଷ୍ଟ ବଢ଼ିଆ ହେଇଛି, କିନ୍ତୁ ସଜେସନ୍ ଦେବି, ଛୋଟ ପଣସ ଟିକେ ନିଅନ୍ତୁ, ମାନେ ବହୁତ ବଡ଼ ପଣସ ଟେଷ୍ଟ ବଢ଼ିଆ ଲାଗୁଛି, ଛୋଟ ପଣସ ଆହୁରି ଟେଷ୍ଟ ବଢ଼ିଆ ଲାଗିବ।
ଆଉ ଟିକେ ଅଧିକ।
ଆଉ ନେକ୍ସଟ ଟାଇମ୍ ଆଉ ଥରେ ବନେଇବି ଛୋଟ ପଣସରେ। ଆଉ ବଡ଼ ପଣସଟା ଦେଖନ୍ତୁ, ମଞ୍ଜି କେମିତି ବାହାରି ଯାଇଛି ଦେଖନ୍ତୁ। ଦେଖନ୍ତୁ ଏଠି ମଞ୍ଜି କେଡ଼େ କେଡ଼େ ମଞ୍ଜି ବି ଦେଖନ୍ତୁ।
ହଁ ବା, କେଡ଼େ କେଡ଼େ ହେଇଛି।
ସେଇଥିପାଇଁ ପୁରା ଖୋଲିଗଲା, ଏଇ ଦେଖନ୍ତୁ।
ଡାଲମା ହେଇଯାଇଛି ଟୋଟାଲି।
ମୁଁ ଖାଇଦେବି ଚାହା।
ସାଲଡ଼ଟା ଖାଇକି ଦେଖେ।
ମୁଁ ଜାଣିଛି, ତୁ ବନେଇଛୁ ସାଲାଡ଼ଟା ଖାଉଛି। ହଁ, ତା ହିସାବରେ ଟିକେ ସାଲାଡ଼ ନେଇଯିବା, ଚିଙ୍ଗୁଡ଼ି ଟିକେ।
ଆମ ବାବା ଆମର ଖାଇବା ଷ୍ଟାର୍ଟ କରିସାରିଲେଣି, ତାଙ୍କ ସରିବା ଉପରେ, ମୋର ସରିଗଲାଣି।
ଟେଷ୍ଟ କିନ୍ତୁ ବଢ଼ିଆ ହେଇଛି। ହଁ, ବନେଇକି ଖାଇପାରିବେ, କିନ୍ତୁ ଟିକେ ବଡ଼ ଛୋଟ।
ଆଉ ଟିକେ ଛୋଟ ହେଲେ ଭଲ ଲାଗିବ ନା, ଯେମିତି ଖସିବନି।
ମସ୍ତ ଲାଗିବ ତା ସହିତ।